ଆପଣମାନେ ସିଧା ପ୍ରସାରଣ ବର୍ତ୍ତମାନ ଦେଖୁଛନ୍ତି। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। ତା ସହିତ ବିଜେଡିର ଆଉ କିଛି ତୁଙ୍ଗ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ରୀତା ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ବିଜେଡିର ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଜେଡି ସୁପ୍ରିମୋ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଚଳିତ ଥର ନବୀନ ହିଞ୍ଜିଳି ଏବଂ ବିଜେପୁର ବିଧାନସଭା ଆସନରୁ ନିର୍ବାଚନ ଲଢୁଛନ୍ତି। ଗତ 20 ତାରିଖରେ ହିଞ୍ଜିଳିରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ବିଜେଡି ରାଜ୍ୟ ସଭାପତି। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ବିଜେଡି ନେତ୍ରୀ ଉପସ୍ଥିତ ଅଛନ୍ତି, ରୀତା ସାହୁ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ବିଜେଡିର ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ବରଗଡ଼ ପଦ୍ମପୁରରୁ ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ଚଳିତ ଥର ନବୀନ ହିଞ୍ଜିଳି ଏବଂ ବିଜେପୁର ବିଧାନସଭା ଆସନରୁ ନିର୍ବାଚନ ଲଢୁଛନ୍ତି। ପୂର୍ବରୁ ଗତ 20 ତାରିଖରେ ହିଞ୍ଜିଳି ବିଧାନସଭା ଆସନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀପତ୍ର ଦାଖଲ କରିସାରିଥିଲେ, ନାମାଙ୍କନ ପତ୍ର ଦାଖଲ କରିସାରିଥିଲେ। ଆଜି ବରଗଡ଼ ବିଜେପୁର ଆସନ ପାଇଁ ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଅନ୍ୟପଟରେ ବରଗଡ଼ରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ପ୍ରଥମ ପର୍ଯ୍ୟାୟ ନାମାଙ୍କନର ଶେଷ ତାରିଖ ଥିବାବେଳେ ବିଜେପୁର ନିର୍ବାଚନ ମଣ୍ଡଳୀ ପାଇଁ ମୁଖ୍ୟମନ୍ତ୍ରୀ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି ବରଗଡ଼ ପଦ୍ମପୁରରୁ। ପରବର୍ତ୍ତୀ ସମୟରେ ଦଳୀୟ ନେତା ଓ କାର୍ଯ୍ୟକର୍ତ୍ତାଙ୍କୁ ଭେଟି ନିର୍ବାଚନ ସମ୍ପର୍କିତ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ଅଛି। ଗତ 20 ତାରିଖରେ ବିଜେଡି ରାଜ୍ୟ ସଭାପତି ହିଞ୍ଜିଳି ବିଧାନସଭା ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଜି ବରଗଡ଼ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି, ତାଙ୍କ ସହିତ କେଉଁମାନେ ଉପସ୍ଥିତ ଅଛନ୍ତି ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହୁଛି ମୁଖ୍ୟମନ୍ତ୍ରୀଙ୍କର?
ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏବଂ ନାମାଙ୍କନ ପତ୍ର ବର୍ତ୍ତମାନ ପ୍ରକ୍ରିୟା ଚାଲିଛି, ଦାଖଲ କରୁଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ରୀତା ସାହୁ, ଯିଏକି ବିଜେପୁରର ବିଧାୟକ ଥିଲେ ଏବଂ ବିଧାୟକ ଅଛନ୍ତି ବର୍ତ୍ତମାନ ବି, ଏବଂ ଇଲେକ୍ସନରେ ଯିଏ ଜିତିଥିଲେ ରୀତା ସାହୁ, ସୁବଳ ସାହୁଙ୍କ ପତ୍ନୀ, ସିଏ ଅଛନ୍ତି। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଅଛନ୍ତି ଏବଂ ବରଗଡ଼ର ସାଂସଦ ଯିଏ ପ୍ରଭାସ ସିଂ ସିଏ ଅଛନ୍ତି ଏବଂ ବହୁ ସମର୍ଥକ ତାଙ୍କ ସହିତ ଅଛନ୍ତି। ବର୍ତ୍ତମାନ ଚାଲିଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଚାଲିଛି ଏବଂ ପଦ୍ମପୁର ଉପଖଣ୍ଡ ବାହାରେ ମଧ୍ୟ ସମର୍ଥକଙ୍କ ଭିଡ଼ ଲାଗି ରହିଛି। ବିଜେପୁର ଏବଂ ଆଖପାଖ ଅଞ୍ଚଳରୁ ଆସିଥିବା ସମର୍ଥକ, ନବୀନ ପଟ୍ଟନାୟକଙ୍କ ସମର୍ଥନରେ ଆସିଥିବା ତାଙ୍କ ସମର୍ଥକମାନେ ମଧ୍ୟ ଜମାଇଛନ୍ତି ଏବଂ ଆମେ ଯାହା ସେମାନଙ୍କ ସହିତ ଆଲୋଚନା କରୁଥିଲେ ଯେ ଯେହେତୁ ମୁଖ୍ୟମନ୍ତ୍ରୀ ବିଜେପୁର ଅଞ୍ଚଳକୁ ବାଛିଛନ୍ତି, ତେଣୁକରି ସେମାନେ ବେଶ ଖୁସି ଅଛନ୍ତି ଏବଂ ନାମାଙ୍କନ ପତ୍ର ଦାଖଲ ସମୟରେ ସାମିଲ ହେବା ପାଇଁ ସେମାନେ ଆସିଛନ୍ତି। ଏବଂ ବର୍ତ୍ତମାନ କାର୍ଯ୍ୟାଳୟ ଭିତରେ ଚାଲିଛି ନାମାଙ୍କନ ଦାଖଲର ପ୍ରକ୍ରିୟା ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ଯିଏକି ରାଜ୍ୟସଭା ସାଂସଦ ଅଛନ୍ତି ଏବଂ ବରଗଡ଼ା ଲୋକସଭା ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜୁ ଜନତା ଦଳରୁ, ସେ ମଧ୍ୟ ଆସି ପହଞ୍ଚିଛନ୍ତି, ସେଇ ପ୍ରକ୍ରିୟାରେ ସାମିଲ ହେଉଛନ୍ତି ତାଙ୍କ ସହିତ, ମୁଖ୍ୟମନ୍ତ୍ରୀଙ୍କ ସହିତ। ଏବଂ ସମ୍ପୂର୍ଣ୍ଣ ଯୋଉ ଅଞ୍ଚଳ ରହିଛି ତାକୁ ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରଖାଯାଇଛି। କେବଳ ଗଣମାଧ୍ୟମ ପ୍ରତିନିଧି ଏବଂ କିଛି ତାଙ୍କ ସମର୍ଥକଙ୍କ ଭିତରକୁ ଛଡ଼ାଯାଇଛି ଓ ଅନ୍ୟ ସମସ୍ତେ ବାହାରେ ଅଛନ୍ତି, ଯାଞ୍ଚ ପରେ ଭିତରକୁ ଛଡ଼ାଯାଉଛି। ବର୍ତ୍ତମାନ ଭିତରେ ଚାଲିଛି ନାମାଙ୍କନ ପତ୍ର ଦାଖଲର ପ୍ରକ୍ରିୟା ଚାଲିଛି। ସୁରକ୍ଷା ବ୍ୟବସ୍ଥା ତଦାରଖ କରିବା ପାଇଁ ନିଜେ ଉତ୍ତରାଞ୍ଚଳ ଡିଆଇଜି ଅଛନ୍ତି ସତ୍ୟବ୍ରତ ଭୋଇ, ବରଗଡ଼ ଏସପି ଠାରୁ ଆରମ୍ଭ କରି ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନାମାଙ୍କନ ପତ୍ର ବର୍ତ୍ତମାନ ଦାଖଲ ପ୍ରକ୍ରିୟା ଜାରି ଅଛି, ଚାଲିଛି।
ତ୍ରିବିକ୍ରମ, ବର୍ତ୍ତମାନ ଭିଜୁଆଲ ମଧ୍ୟ ଦେଖି ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାମାଙ୍କନ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, କିନ୍ତୁ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ ମୁଖ୍ୟମନ୍ତ୍ରୀଙ୍କର?
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଯେହେତୁ ଆଜି ସେ ପ୍ରଥମେ ପହଞ୍ଚିଥିଲେ ସତୀଭଟା ବିମାନ ଅବତରଣ କେନ୍ଦ୍ରରେ ଏବଂ ଏହାପରେ ସେ ନିକଟରେ ଥିବା ଏକ କର୍ମୀ ସମାବେଶରେ ଯୋଗ ଦେଇଥିଲେ। କର୍ମୀ ସମାବେଶରୁ ବର୍ତ୍ତମାନ ପହଞ୍ଚିଛନ୍ତି ଉପଜିଲ୍ଲାପାଳ ପଦ୍ମପୁରଙ୍କ କାର୍ଯ୍ୟାଳୟରେ ଏବଂ ଏଠି ନାମାଙ୍କନ ପତ୍ର ଦାଖଲ କରିବା ପରେ କିଛି ବରିଷ୍ଠ ନେତାଙ୍କ ସହିତ କିଛି ସମୟ ଆଲୋଚନା କରିବେ ଏବଂ କିଛି କର୍ମୀଙ୍କ ସହିତ ମଧ୍ୟ ଆଲୋଚନା କରିବାର ଯାହା ରହିଛି ଏବଂ ଏହାପରେ ସେ ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି।
ବର୍ତ୍ତମାନ ନାମାଙ୍କନ ପତ୍ର ଯେହେତୁ ପ୍ରକ୍ରିୟା ଜାରି ରହିଛି, ନାମାଙ୍କନ ପତ୍ର ଦାଖଲ ପରେ ସେ ଏଠାରୁ ବିମାନ ଅବତରଣ କେନ୍ଦ୍ରକୁ ଯିବେ ଏବଂ କିଛି ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିବା ପରେ ପୁଣି ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି।
ବିଲକୁଲ ତ୍ରିବିକ୍ରମ, ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ତେବେ ପୁଣି ଥରେ ଦର୍ଶକଙ୍କୁ କହିଦେଉଛି, ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି ବରଗଡ଼ ପଦ୍ମପୁରରୁ। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ପୂର୍ବରୁ କର୍ମୀ ସମାବେଶରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ପରେ ସିଧାସଳଖ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ। ନାମାଙ୍କନ ପତ୍ର ବର୍ତ୍ତମାନ ଦାଖଲ କରୁଛନ୍ତି, ପ୍ରୋସେସ ଚାଲିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଚଳିତ ଥର ହିଞ୍ଜିଳି ଏବଂ ବିଜେପୁର ବିଧାନସଭା ଆସନରୁ ନିର୍ବାଚନ ଲଢୁଛନ୍ତି।